ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଇସଲାମାବାଦର ଏକ ଅଦାଲତ ଜାମିନ ବିହୀନ ପରୱାନା ଜାରି କରିଛନ୍ତି। ଜଣେ ମହିଳା ଜଜ୍କୁ ଇମ୍ରାନ ଧମକାଇବାରୁ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ଏହା ପୂର୍ବରୁ ଇମ୍ରାନଙ୍କ ବିରୋଧରେ ତିନୋଟି ଗିରଫ ପାଇଁ ୱାରେଣ୍ଟ ଜାରି କରାଯାଇଛି। ଏଥିରୁ ଗୋଟିଏ ମାମଲାରେ ତାଙ୍କୁ ଜେଲରୁ ଯିବାକୁ ଆଶ୍ୱସ୍ତି ମିଳିଛି। ସୋମବାର ପୋଲିସକୁ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି, ଇମ୍ରାନଙ୍କୁ ଗିରଫ କରିବା ପରେ ମାର୍ଚ୍ଚ 29ରେ କୋର୍ଟରେ ହାଜର କର। ଗତବର୍ଷ ଅଗଷ୍ଟ 20ରେ ମହିଳା ଜଜ୍ ତାଙ୍କ ବିରୋଧରେ ଆଦେଶ ଦେଇଥିବାରୁ ଇମ୍ରାନ ଗାଳିଗୁଲଜ କରିଥିଲେ। କୋର୍ଟ ପରିସରର ମହିଳା ଜଜ୍ ଜେବା ଚୌଧୁରୀଙ୍କୁ ଧମକ ଦେଇଥିଲେ ଇମ୍ରାନ। ବାରମ୍ବାର ଗିରଫକୁ ଏଡ଼ାଇ ଚାଲିଥିବା ଇମ୍ରାନଙ୍କୁ ଗିରଫ ପାଇଁ ପୋଲିସ ଫୁଲ୍ ପ୍ରୁଫ୍ ପ୍ଲାନ୍ କରିଛି। ପୋଲିସ ଏବଂ ରେଞ୍ଜର୍ସ କମାଣ୍ଡର ଏକ ଟିମ୍ ଇମ୍ରାନଙ୍କ ସବୁ ହରକତ ଉପରେ ନଜର ରଖିଛନ୍ତି। ଇମ୍ରାନଙ୍କ ଲାହୋର ସ୍ଥିତ ଜମାନ ପାର୍କ ଅଞ୍ଚଳରେ ବାସଭବନକୁ ଘେରାଯାଇଛି। କୁହାଯାଉଛି, ବିଳମ୍ବିତ ରାତିରେ ଇମ୍ରାନ ଗିରଫ ହୋଇପାରନ୍ତି। ଗିରଫ ପରେ ଇମ୍ରାନଙ୍କ ହେଲିକପ୍ଟର ଦ୍ୱାରା ଲାହୋରରୁ ଇସଲାମାବାଦ ଅଣାଯିବ। ଏଥିପାଇଁ ଇମ୍ରାନଙ୍କ ବାସଭବନ ବାହାରେ ହେଲିକପ୍ଟର ସହ ପୋଲିସ ପହଞ୍ଚିଛି ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ହେଲିକପ୍ଟର ମାଧ୍ୟମରେ ତାଙ୍କୁ ଗିରଫ କରାଯିବ। ଯେହେତୁ ତଳେ ଜମିରେ ମାଟିରେ ତାଙ୍କ ସମର୍ଥକମାନେ ବିରୋଧ ପ୍ରଦର୍ଶନ କରିବେ ବା ତାଙ୍କୁ ନେବା ପାଇଁ ଅସୁବିଧା ହେବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ଯଦି ବାଇ ରୋଡ ଆଣୁଛନ୍ତି, ତେଣୁ ସେମାନେ ଚେଷ୍ଟା କଲେ ହେଲିକପ୍ଟର ମାଧ୍ୟମରେ ଇମ୍ରାନ ଖାନଙ୍କୁ ଯେମିତି ହେଲେ ସେମାନେ ଗିରଫ କରିବେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଇମ୍ରାନ ଗିରଫ ହେଉଛନ୍ତି କି ନା, ଆଗକୁ ଜଣାପଡ଼ିବ।